Jay Jagannath, welcome to KC Live Odia. ଏ ଭିଡ଼ିଓରେ ଆମେ ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ସେସନ୍ର ସେକେଣ୍ଡ ଏପିସୋଡ଼, ଯାହାକି ଆପଣମାନଙ୍କର ଅପକମିଂ OSSC, OSSSC, police SI, railway exam, ଏହିପରି ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓଡ଼ିଶାରେ ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଏହା ବହୁତ ହେଲ୍ପଫୁଲ୍ ରହିବ। ଏହି ପ୍ରାକ୍ଟିସ୍ ସେସନ୍ଟି ଡେଲି ମଣ୍ଡେ ଟୁ ଫ୍ରାଇଡେ ରହିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କୋଶ୍ଚିନ୍ରୁ। The efficiency of A, B and C are in the ratio 7:3:5. Working together, they can complete a task in 7 days. In how many days will A alone complete 20% of the task? ତାହେଲେ ଦେଖିବା, ଆମର ଏଫିସିଏନ୍ସି ଦେଲା, ଆମର ୱାର୍କ କେମିତି ବାହାରିବ ନା efficiency into time. ତ ପ୍ରଥମେ ଏଫିସିଏନ୍ସି କାର କେତେ ଦେଖିଦେବା। ଏ ବି ସି ର ସେ ଦେଇଦେଲା କ'ଣ ଏଫିସିଏନ୍ସିର ରେସିଓ। ଆମେ ଲେଖିଦେବା ଏ ବି ସି ତାର ଏଫିସିଏନ୍ସିର ରେସିଓ 7:3:5। ତାହେଲେ ଆମେ ୟାକୁ ଧର ଏ ର ଏଫିସିଏନ୍ସି ଲେଖିବା 7 ୟୁନିଟ୍, ବି ର 3 ୟୁନିଟ୍, ସି ର କେତେ ନା 5 ୟୁନିଟ୍। ତାହେଲେ ଟୋଟାଲ ୱାର୍କ କେତେ ନା ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏଫିସିଏନ୍ସି ଆମର ଟୋଟାଲ କେତେ? 7 3 10, 5 15। ଟାଇମ୍ ହେଲା କେତେ ନା 7। ତାହେଲେ ଟୋଟାଲ ୱାର୍କ କେତେ ନା ୱାର୍କ ହେଲା 7 ଇଣ୍ଟୁ ଇଏ ହେଲା ଆମର କେତେ? 15, 15 ୟୁନିଟ୍, 15 ୟୁନିଟ୍ ଇଣ୍ଟୁ 7। ତାହେଲେ ଟୋଟାଲ ୱାର୍କ କେତେ ନା 105 unit, 105 unit total work. ତାହେଲେ ସେ ଆମକୁ କହିଛି ଯେ ତାର 20% ୱାର୍କ, ୱାର୍କର 20%। ଟୋଟାଲ ୱାର୍କ ହେଲା ଯଦି 105, ତାହେଲେ 105ର 20% ବାହାର କରିବା। 105 into 20%, 20 by 100 କୁ 0କୁ 0 କ୍ୟାନସଲ୍, ଦୁଇଟାକୁ କଲେ 5, 5କୁ ଆକୁ କାଟିଲେ 5 ଗୁଣେ 10, 5 1 21। ତାହେଲେ 21 ୟୁନିଟ୍ ଟୋଟାଲ ୱାର୍କର 21 ବାହାରିଲା ଆମର। ତାହେଲେ ସେଇ ଯୋଉ 20% ୱାର୍କକୁ ଏ କେତେ ଦିନରେ କମ୍ପ୍ଲିଟ୍ କରିବ? ଏର ଏଫିସିଏନ୍ସି କେତେ ନା 7 ୟୁନିଟ୍। ତାହେଲେ ଏ ତାକୁ କେତେ ଦିନରେ କରିବ ନା ଏ କରିବ ଆମର କେତେ ନା 21 divided by 7 is equal to 3 days. ଏ କୁ ଟୋଟାଲ 3 ଡେଜ୍ ଲାଗିବ ୱାର୍କର 20% କମ୍ପ୍ଲିଟ୍ କରିବାକୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା a cistern has two taps which fill in 12 minute and 15 minute respectively. ଧର ଆମେ ଏ ବି ନେଇଯିବା। ଏ ଧର 12 ମିନିଟ୍ ଏ ର, ବି କରୁଛି କେତେରେ? ତାକୁ 15 ମିନିଟ୍ ଲାଗୁଛି। ତାହେଲେ ସେ କ'ଣ ଦେଲା? These are also there is also a waste pipe in the cistern. When all the three are open, the empty cistern is full in 20 minute. ଆଉ ଗୋଟେ ଧର, ଆଉ ସେ କହିଛି ଆଉ ଗୋଟେ ୱେଷ୍ଟ ପାଇପ୍ ଅଛି, ଧର ଆମେ ତାକୁ ସି ନେବା। ତ ତିନିଟାଙ୍କ ଏକା ସାଙ୍ଗରେ ଓପନ୍ ହେଉଛି, ତାହେଲେ ତାକୁ ଫିଲ୍ ହେବାକୁ କେତେ ନା 20 ମିନିଟ୍ ଟାଇମ୍ ଲାଗୁଛି। ତିନିଟାଙ୍କ ଏକାଥରେ ଓପନ୍ ହେଉଛି ମାନେ A plus B minus C। ଏଇଟା ମାଇନସ୍ କାହିଁକି ନେଲା ନା ସେ ୱେଷ୍ଟ ପାଇପ୍ଟା, ତାର ଟୋଟାଲ କେତେ ସମୟ ଲାଗୁଛି? ତାକୁ 20 ଲାଗୁଛି। ତ ତିନିଟାଙ୍କର ଆମେ ଏଲସିଏମ୍ ନେଇଯିବା, 15, 12, 20। ତିନିଟାଙ୍କର ଏଲସିଏମ୍ କେତେ ହେବ? ଆମର 60 ହେଇଯିବ। ଯଦି ଏଲସିଏମ୍ 60 ହେଇଯିବ, ତାହେଲେ ତାର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 5, ବିର ଏଫିସିଏନ୍ସି କେତେ ଆସିବ ନା 4। A plus B minus C, ତିନି ଜଣ ଯାକ ମିଶିକି ଏଫିସିଏନ୍ସି କେତେ ଆସୁଛି ନା 3 ଆସୁଛି। 20 ହେଲେ 60 ହେଉଛି 3, ଏଫିସିଏନ୍ସି ହେଲା 3। ତାହେଲେ ସେ ଆମକୁ କ'ଣ କହିଛି? How long will the waste pipe take to empty the full cistern? ତାହେଲେ ସି କୁ ଏକୁଟିଆ କେତେ ସମୟ ଲାଗିବ ଆକୁ ଏମ୍ପଟି କରିବାକୁ? ତାହେଲେ ଆମେ ସି ର ଏଫିସିଏନ୍ସି କେତେ ଏକୁଟିଆ ବାହାର କରିବା। ଏ ପ୍ଲସ୍ ବି କେତେ? 5 4 9। ଏ ପ୍ଲସ୍ ବି କେତେ ଆମର? 9। ସେ ଆମକୁ କ'ଣ ଦେଇଛି? 9 minus C is equal to efficiency 3। ଏଠି ଆମେ 3 ବାହାର କରିଛେ। ତାହେଲେ C is equal to C ଏପଟକୁ ପଳେଇବ, 3ଟା ଏପଟକୁ ଆସିବ ଭାରି। ତାହେଲେ ସି is equal to 9ରୁ 3 ଗଲେ 6। ସି ର ଏଫିସିଏନ୍ସି ଯଦି 6 ହେଲା, ତାକୁ କେତେ ଟାଇମ୍ ଲାଗିବ ତାକୁ ଏମ୍ପଟି କରିବାକୁ? ଟୋଟାଲ ଆମର ହେଲା 60, 60କୁ ଡିଭାଇଡେଡ୍ ବାଇ 6 କଲେ 10 ମିନିଟ୍, 10 ମିନିଟ୍। ତାହେଲେ କ'ଣ ଦେଇଥିଲା question? How long will the waste pipe will take to empty the full cistern? ତାହେଲେ ତାକୁ 10 ମିନିଟ୍ ଟାଇମ୍ ଲାଗିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା A B C can complete a piece of work in 24 5 and 12 days respectively. Working together, they will complete the same work in, ଯଦି ସେମାନେ ଏକାଠି କାମ କରନ୍ତି, ତାହେଲେ ସେ କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରିବେ? ଏ ର କେତେ ଦେଲା? ଏ କରୁଛି 24 ଦିନରେ, ବି କରୁଛି କେତେ? 5 ଦିନରେ, ସି କରୁଛି କେତେ ନା 12 ଦିନରେ। ତାହେଲେ 12, 5, 24, 5, 12ର LCM କେତେ ନେବ ନା 120 ହେଇଯିବ LCM। ଯଦି LCM 120 ହେଲା, ତାହେଲେ ଏ ର ଏଫିସିଏନ୍ସି କେତେ ହେବ? ଏ ର ଏଫିସିଏନ୍ସି 24 ପଞ୍ଚା 5 ହେଇଯିବ। ତାପରେ ବି ର ଏଫିସିଏନ୍ସି କେତେ ହେଇଯିବ ନା 24। ସି ର ଏଫିସିଏନ୍ସି କେତେ ହେଇଯିବ? 12 ହେଲେ 10, ସି ର ଏଫିସିଏନ୍ସି 10 ଆସିଯିବ। ତାହେଲେ ସେ କହୁଛି ୱାର୍କିଂ ଟୁଗେଦର, ଏକାଠି କାମ କଲେ ସେ କେତେ ଦିନରେ କାମଟାକୁ କମ୍ପ୍ଲିଟ୍ କରିବେ? ଯଦି ଏକାଠି କାମ କରିବେ, ତାହେଲେ ତାଙ୍କର ଟୋଟାଲ ଏଫିସିଏନ୍ସି କେତେ ହେବ ନା 5 4 9, 2 1 3, 39। ତାହେଲେ କେତେ ଦିନ ଟାଇମ୍ ଲାଗିବ? ଟାଇମ୍ is equal to କ'ଣ? Total work by efficiency. Work by efficiency ହେଲେ 120 divided by 39। 120 39 divide କଲେ 40 ତିରିକି 120, 39 ହେଲେ 39 ତିରିକି ଗଲେ 3 ତିରିକି 9, 39 ତିରିକି 9 ତିରିକି 27, 7 ହେଲା 2, 3 ତିରିକି 9, 10, 11 ହେଲେ 13 ବଳୁଛି। 13 ବାଇ 39 ହେଲେ 13 ତିରିକି 39 ହେଲେ 1 ବାଇ 3। ତାହେଲେ ତାକୁ ଟୋଟାଲ କେତେ ଦିନ ଲାଗିବ ନା 3 whole 1 by 3 days ଲାଗିବ ଟୋଟାଲ, ଯଦି ସେମାନେ ଏକାଠି କାମ କରନ୍ତି। ଏ ଥିଲା ୟାର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଲା ନା 12 men can do a piece of work in 24 days. How many days are needed to complete the work if 8 men do this work? ଯଦି 8 ଜଣ କରିବେ, ତାହେଲେ କେତେ ଦିନ ଟାଇମ୍ ଲାଗିବ? ଆମର ଗୋଟେ formula M1 D1 divided by W1 is equal to M2 D2 by W2. Formula କ'ଣ ନା M1 D1 divided by W1 equal to M2 D2 divided by W2. ଏଠି M1 କେତେ? M1 ହେଲା ଏଇଟା 12 ଜଣ ଲୋକ ବି piece of work ହେଲା କେତେ ନା 1 W1 in 24 days। ଇଏ ହେଲା D1 ହେଲା 24 days। ତାପରେ ସେ କ'ଣ ଦେଲା ନା how many days are needed to complete the work if 8 men do this work? ତାହେଲେ କ'ଣ ନା W1 ହେଲା 8 men, W2, sorry, ହେଲା W2, W2 ହେଲା କେ ନା 8। ତାହେଲେ କେତେ ଦିନ ଲାଗିବ? ପକେଇଦେବା ଫର୍ମୁଲାରେ। 12 ଇଣ୍ଟୁ D1 କେତେ ନା 24 divided by 1 equal to M2, M2 8 into D2 ଆମକୁ ବାହାର କରିବାର ଅଛି, divided by work 2 ହେଲା 1। ତାହେଲେ କେତେ ହବ? ଆମେ 8 ତିରିକି 24, 8ରେ 24 କାଟିଲେ 8 ତିରିକି 24। ତାହେଲେ D1 କେତେ ହବ? D1 equal to 8 ତିରିକି 36, 36। ତାହେଲେ ଯଦି ଏକୁଟିଆ 8 ଜଣ ଯଦି, ତାହେଲେ if 8 men do this work, ତାହେଲେ ତାଙ୍କୁ କେତେ ଦିନ ଟାଇମ୍ ଲାଗିବ ନା 36 ଡେଟ୍ ଲାଗିବ, 36 ଦିନ ତାଙ୍କୁ ଟାଇମ୍ ଲାଗିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା, Peter can cover a certain distance in 1 hour 24 minute by covering two-thirds of the distance at 4 km per hour and the rest in 5 km per hour. Find the total distance. ତାହେଲେ ସେ କେତେ distance ଯାଇଥିବ? Let କେତେ distance ହେଲା x, ସେ x kilometre ଯାଇଛି। ତାହେଲେ ସେ ଫାଷ୍ଟ ଦେଲା କ'ଣ ନା by covering two third of the distance, x ର ଟୁ ଥାର୍ଡ କେତେ ହେବ ନା 2x by 3। X ର ଟୁ ଥାର୍ଡ କେତେ ହେବ ନା 2x by 3। ଏତିକି କେତେ ଯାଉଛି ନା 4 କିଲୋମିଟର ପର ଆୱାରରେ। ତାହେଲେ କେତେ ଟାଇମ୍ ତାକୁ ଲାଗିବ? ଟାଇମ୍ କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ସ୍ପିଡ ହେଲା D1। ତାହେଲେ ଟାଇମ୍ କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ କେତେ ଯାଇଛି? ତାହେଲେ time T1 is equal to 2x divided by 3 by speed. Speed କେତେ ନା 4 କିଲୋମିଟର ପର ଆୱାର ଦେଇଛି, ଇଣ୍ଟୁ 4। 2 ରେ 2 4 cancel, x by 6, x by 6 hour ତାକୁ ଲାଗୁଛି ଟୁ ଥାର୍ଡ ଡିଷ୍ଟାନ୍ସ ଯିବାକୁ। ଟୁ ଥାର୍ଡ ଡିଷ୍ଟାନ୍ସ ଯିବାକୁ ତାକୁ ଲାଗୁଛି କେତେ ନା x by 6 hour ଲାଗୁଛି। ତାପରେ ସେ ଦେଲା the rest at 5 kilometer per hour। ଆଉ ଯେତିକି ରହିଲା, ଯଦି ଟୋଟାଲ ଡିଷ୍ଟାନ୍ସରୁ 2 by x two third ଯାଇଛି, ତାହେଲେ ଆଉ କେତେ ବଳିବ? ୱାନ୍ ଥାର୍ଡ ବଳିବ। କାରଣ ଟୋଟାଲ ଡିଷ୍ଟାନ୍ସ ଯଦି ୱାନ୍ ହେଲା, ଏଥିରୁ ଯଦି ଟୁ ଥାର୍ଡ ଯାଇଛି, ତାହେଲେ କେତେ ବଳିବ? ୱାନ୍ ଥାର୍ଡ ବଳିବ। ତେବେ ଆଉ ଯୋଉ ଡିଷ୍ଟାନ୍ସ ରହିଲା ୱାନ୍ ଥାର୍ଡ, ମାନେ ୱାନ୍ ଏକ୍ସ ବା ତାକୁ ଆମେ କେବଳ ଏକ୍ସ ବାଇ 3 ଲେଖିପାରିବା। ଏକ୍ସ ବାଇ 3 ଏଇଟା ହେଲା କ'ଣ ତାର D2। ତାହେଲେ ଆକୁ ଯିବାକୁ କେତେ ଟାଇମ୍ ଲାଗୁଛି?
ତାହେଲେ T2 is equal to speed, distance by speed. Distance କେତେ ହେଲା? X by 3 by speed କେତେ? ସ୍ପିଡ୍ କେତେ ଆମର ଦେଇଛି? 5 kilometre per hour. ତାହେଲେ କେତେ ହେବ ନା x by 15, x by 15 hour ଲାଗୁଛି। ଏକ୍ସ ବାଇ ଏଇଟା x by 15 hour ଲାଗୁଛି। କିନ୍ତୁ ଆମକୁ କୋଶ୍ଚିନ୍ ଗିଭେନ୍ ଅଛି ଫାଷ୍ଟରୁ କି ସେ ଟୋଟାଲ ଡିଷ୍ଟାନ୍ସ ଯିବାକୁ ତାକୁ 1 ଆୱାର 24 ମିନିଟ୍ ଲାଗୁଛି, 1 ଘଣ୍ଟା 24 ମିନିଟ୍। 24 ମିନିଟ୍କୁ ଯଦି ଆମେ ଆୱାରରେ କରିବା କନଭର୍ଟ, ତାହେଲେ କ'ଣ ହେବ? 24 by 60, 1 hour 24 minute, ମାନେ 1 ଆୱାର 24 ମିନିଟ୍କୁ ଆୱାରରେ କଲେ 24 ବାଇ 60 ହେଲେ କେତେ ହେଇଯିବ? 24ରେ 12ରେ କାଟିଲେ 12 ଦୁଗୁଣେ 24, 12 ପଞ୍ଚା 60, 12 ପଞ୍ଚା 60 ହେଲେ କେତେ ହେଇଯିବ ନା 1 whole 2 by 5 hour, 1 whole 2 by 5 hour, 5 କେ 5, 5 କେ 5 2 7, 7 by 5 hour, 7 by 5 hour ଲାଗୁଛି। କିନ୍ତୁ ଆମକୁ ଗିଭେନ୍ ଅଛି କେତେ? କିନ୍ତୁ ଆମେ ଏଠି ପାଇଲେ କେତେ ନା ଏଇ ଦୁଇଟା ଡିଷ୍ଟାନ୍ସ ଆଡ୍ କରିଦେଲେ ଯେତିକି ହବ ସେଇଟା ହେଲା 7 ବାଇ 5 ଆୱାର। ତାହେଲେ ଦୁଇଟା ଡିଷ୍ଟାନ୍ସକୁ ଆଡ୍ କରିଦେବା, ଆଡ୍ କରିକି ଯେତିକି ବାହାରିବ ସେଇଟା ହେଲା କ'ଣ ନା ଆମର 7 ବାଇ 5 ଆୱାର, ଯୋଉଟା ଆମର ଗିଭେନ୍ ଅଛି। ତ ଟିକେ ଇରେଜ୍ କରିଦେଉଛି। By 6, x divided by 6 plus x divided by 15 is equal to 7 by 5 according to question. ତାହେଲେ ଆମର LCM 6 15, LCM କେତେ ଯିବ? 6 15 LCM 3 ଗଲେ ଇଏ ହେଇଯିବ 30। 6 15 LCM ହେଇଯିବ 30 ହେଲେ 5, 5x plus 15 ହେଲେ 2x is equal to 7 by 5। 5 2 7 ହେଲା 7x divided by 30 is equal to 7 by 5। 7 7 cancel ହେଇଯିବ, 5 ରେ କାଟିଲେ 5 6 30। ତାହେଲେ x is equal to କେତେ ଆସିଲା ନା x equal to ଆମର 6 କିଲୋମିଟର ଆସିବ। ତାହେଲେ ଆମକୁ କ'ଣ ପଚାରିଥିଲା? Find the total distance. ଆମେ ଟୋଟାଲ ଡିଷ୍ଟାନ୍ସକୁ ଫାଷ୍ଟ x ନେଇଥିଲେ, ତ x ଏଠି 6 କିଲୋମିଟର ବାହାରିଲା। ତାହେଲେ ଆମର ଆନ୍ସର ହେଇଯିବ କେତେ ନା ଟୋଟାଲ ଡିଷ୍ଟାନ୍ସ ହେବ 6 କିଲୋମିଟର। ତାହେଲେ ଆର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା, a man takes 3 hour 45 minute to row a boat 15 kilometer downstream of a river and 2 hour 30 minute to cover a distance of 5 kilometer upstream. ତ ପ୍ରଥମେ ଯାହା ଦେଇଛି ତାକୁ ଲେଖିଦେବା। ଆମର ସ୍ପିଡର ଫର୍ମୁଲା କ'ଣ? ଫାଇଣ୍ଡ the speed ପଚାରିଛି। ତ ସ୍ପିଡର ଫର୍ମୁଲା କ'ଣ ନା s is equal to distance by time, distance by time. ତ ଆମେ ପ୍ରଥମେ ଦେଖିବା ସେ ଫାଷ୍ଟ ଡାଉନ୍ ଷ୍ଟ୍ରିମ୍ରେ କେତେ ଯାଇଛି? 15 କିଲୋମିଟର ଯାଇଛି ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାରିବ? ଧର ଆମେ ଡି ନେବା, ଡାଉନ୍ ଷ୍ଟ୍ରିମ୍ର speed is equal to distance by time. Distance ହେଲା 15 ଡିଭାଇଡେଡ୍ ବାଇ ଟାଇମ୍। ଟାଇମ୍ କେତେ ଦେଇଛି ନା 3 hour 45 minute. 3 hour 45 ମିନିଟ୍ଟା କେତେ? 3 ଆୱାର 45 ମିନିଟ୍କୁ ଆମେ ଯଦି ଆୱାରରେ କନଭର୍ଟ କରିବା ବାଇ 60, ବାଇ 60 ହେଲେ 15 କାଟିଲେ 15 ତିରିକି 45, 15 କାଟିଲେ 15 ଚଉକୁ 60 ହେଲେ 3 ହୋଲ୍ 3 ବାଇ 4 ହେଲେ 4 ତିରିକି 12 3 15 ବାଇ 4। ଇଏ ହେଲା କ'ଣ? 15 ବାଇ 4। ଏଇଟା ହେଲା ତା ଟାଇମ୍ କାହାର ନା ଡାଉନ୍ ଷ୍ଟ୍ରିମ୍ର ଟାଇମ୍ଟା। ତ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାରିବ? Distance by time. Distance ହେଲା 15 kilometre divided by 15 by 4 is equal to 15 divided by 15, ଚାରିଟା ତଳେ ଅଛି ଉପରକୁ ପଳେଇବ, ଇଣ୍ଟୁ ହେଇଯିବ, ଉପରେ ହେଇଯିବ 4। ଏଠି 15 15 କ୍ୟାନସଲ୍ ଆଉଟ୍ ହେଇଯିବ, ତାହେଲେ ଡିଷ୍ଟାନ୍ସ ହେବ 4 kilometre per hour. Down stream speed ବାହାରିଲା ଆମର କେତେ ନା 4 କିଲୋମିଟର ପର ଆୱାର। ତାପରେ ଅପଷ୍ଟ୍ରିମ୍ ସ୍ପିଡ୍ ବାହାର କରିବା। ଅପଷ୍ଟ୍ରିମ୍ ସ୍ପିଡ୍ ପାଇଁ ସେ ଦେଇଛି ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଇଛି 5 କିଲୋମିଟର ଅପଷ୍ଟ୍ରିମ୍ ଯାଉଛି, ତାହେଲେ 5 ଡିଭାଇଡେଡ୍ ବାଇ ଟାଇମ୍ କେତେ ଦେଇଛି ନା 2 hour 30 minute. 2 hour 30 ମିନିଟ୍ଟା କେତେ? 2 ହୋଲ୍ 30 ମିନିଟ୍, ମାନେ ତାକୁ ଯଦି ଆମେ ଆୱାର କରିବା 30 ଡିଭାଇଡେଡ୍ ବାଇ 60, 30 ବାଇ 60 ହେଲେ 1 by 2, 2 whole 1 by 2, 2 ଦୁଗୁଣେ 4 ଏକ 5, କେତେ ଲାଗୁଛି ନା 5 ବାଇ 2। ଏତିକି ହେଲା ଟାଇମ୍, ଡାଉନ୍ ଷ୍ଟ୍ରିମ୍ର ଟାଇମ୍। ତାହେଲେ ଅପଷ୍ଟ୍ରିମ୍ର ଟାଇମ୍, ସରି, ତାହେଲେ ଅପଷ୍ଟ୍ରିମ୍ର ସ୍ପିଡ୍ କେମିତି? ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ହେଲା 5 କିଲୋମିଟର, ଟାଇମ୍ ହେଲା 5 by 2, 5 divided by 2। ତେବେ ୟାକୁ ଆମେ ଯଦି ସଲ୍ଭ କରିବା, 5 ଇଣ୍ଟୁ 2 ବାଇ 5 ଓଲଟିଯିବ, ହେଲେ 5କୁ 5 କ୍ୟାନସଲ୍, କେତେ ନା 2 କିଲୋମିଟର ପର ଆୱାର। ୟାକୁ ଇରେଜ୍ କରିଦେବା ଏଠୁ। 2 kilometre per hour. ତାହେଲେ ସେ ଆମକୁ ପଚାରିଛି ସ୍ପିଡ୍ ଅଫ୍ ରିଭର କରେଣ୍ଟର ସ୍ପିଡ୍ କେତେ? ଆମେ ଡାଉନ୍ ଷ୍ଟ୍ରିମ୍ର ଆମେ ଜାଣିଛେ D is equal to V plus S, ମାନେ ବୋଟ୍ର ସ୍ପିଡ୍ ପ୍ଲସ୍ ରିଭରର ସ୍ପିଡ୍। ଅପଷ୍ଟ୍ରିମ୍ର ଆମେ ଜାଣିଛେ କ'ଣ ନା ବୋଟ୍ର ସ୍ପିଡ୍ ମାଇନସ୍ ରିଭରର ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ର କେତେ ସ୍ପିଡ୍ ନା 4 କିଲୋମିଟର ପର ଆୱାର ନା, ତାପରେ ଅପଷ୍ଟ୍ରିମ୍ର 2 କିଲୋମିଟର ପର ଆୱାର। ଯଦି ଆମେ ଦୁଇଟାଙ୍କୁ ଆଡ୍ କରିଦେବା, ତାହେଲେ ରିଭରର ପାଇଯିବା। ଆଡ୍ କଲେ କେମିତି ରିଭର? ୟାକୁ ମାଇନସ୍ କରିବାକୁ ପଡ଼ିବ। ବୋଲେ ମାଇନସ୍ ମାଇନସ୍ କଲେ ପ୍ଲସ୍ ହେବ ନା? ତ ମାଇନସ୍ କରିଦେଲେ ବୋଟ୍ର ସ୍ପିଡ୍ କଟିଯିବ, ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ହେଲେ 2S is equal to 4ରୁ 2 ଗଲେ 2, ତାହେଲେ S is equal to 1। ତାହେଲେ ଆମେ ରିଭର ସ୍ପିଡ୍ କେତେ ପାଇଲେ ନା 1 କିଲୋମିଟର ପର ଆୱାର। ଏଇଟା ହେଲା ଏହାର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା କ'ଣ ନା a train is moving at a speed of 132 kilometer per hour. If the length of the train is 110, 110 kilo, 110 meter, how long will it take to cross the railway platform of 165 meter? ତାକୁ କେତେ ଟାଇମ୍ ଲାଗିବ 160? ତାହେଲେ ସେ ମାନେ ରେଲୱେ ପ୍ଲାଟଫର୍ମ କ୍ରସ୍ କରିବ ମାନେ ତା ଅର୍ଥଟା କ'ଣ ନା ନିଜ ଡିଷ୍ଟାନ୍ସ ସହିତ ସେ ରେଲୱେ ପ୍ଲାଟଫର୍ମ ଡିଷ୍ଟାନ୍ସକୁ ମଧ୍ୟ କଭର କରିବ। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ନା 110 ମିଶାଣ 165 କେତେ ହେବ? 5, 6, 1, 7, 1, 1, 2, 275 ମିଟର ତାକୁ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ। କେତେ ସ୍ପିଡ଼ରେ ସେ ଯାଉଛି ନା 132। ତାହେଲେ ଆମର ଫର୍ମୁଲା କ'ଣ ନା distance by speed, time is equal to distance by speed. Distance କେତେ ଆମର? 275 meter, 275 divided by speed କେତେ? 132 kilometer, 132 kilometer per hour ଦେଇଛି, କିନ୍ତୁ ଆମେ ୟାକୁ ମିଟର ପର ସେକେଣ୍ଡ, କାରଣ ଉପରେ ମିଟରରେ ଅଛି, ତଳଟା କିଲୋମିଟର, ତାକୁ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ ଆମେ କ'ଣ ମଲ୍ଟିପ୍ଲାଏ କରିବା ନା 5 by 18, 5 by 18। ଏଟା ଓଲଟିଯିବ, ଯେହେତୁ ଏଟା ତଳେ ରହିଲା, 18ଟା ଉପରକୁ ପଳେଇବ। 18ଟା ଉପରକୁ ପଳେଇଲେ କ'ଣ ହେବ ନା 275 divided by 132 into 18 by 5, 18 by 5। ଆକୁ ତାପରେ ଆମେ 3 2 5 1 6, ଆକୁ 3 କାଟିଲେ 3 ଚଉକ 18, 3 କାଟିଲେ 3 ଚଉକୁ 12, 1, 3 ଚଉକୁ 12। ଆକୁ 5ରେ କାଟିବା, ଆକୁ 5ରେ କାଟିଲେ ନା 5 ପଞ୍ଚା 25, 5 ପଞ୍ଚା 25, 11 କଟିବ, 11 ପଞ୍ଚା 55, 11 ଚଉକୁ 44। ତାପରେ କ'ଣ ନା 2ରେ କଟିବ, 2 ତିରିକି 6, 2 ଦୁଗୁଣେ 4, ତାହେଲେ କେତେ ହେଲା ନା 15 by 2, 15 by 2, ଏଠି 3, ଏଟା 5 3 ଯା 15 by 2। 15 by 2ଟା କେତେ ନା 2 ହେଲେ 2 ସତା 7 ଦୁଗୁଣେ 14, 7 whole 1 by 2 second। ଏତିକି ସମୟ ଲାଗିବ ତାକୁ କ'ଣ ନା ପ୍ଲାଟଫର୍ମକୁ କ୍ରସ୍ କରିବାକୁ, ଟ୍ରେନକୁ ପ୍ଲାଟଫର୍ମକୁ କ୍ରସ୍ କରିବା ପାଇଁ 7 whole 1 by 2 second ଲାଗିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, how much water must be added to 60 liter of milk at 1 whole 1 by 2 liter for 20 ଟଙ୍କା? 1 by 1 whole 2 ମାନେ କେତେ ନା ଇଏ ହେବ 2 କେ 2 କେ 3, 3 ବାଇ 2। 3 ବାଇ 2 ଲିଟରର ଦାମ କେତେ? 3 ବାଇ 2 ଲିଟରର ଦାମ ହେଲା 20। ତାହେଲେ ଗୋଟେ ଲିଟରର ଦାମ କେତେ ହେବ ନା 20 divided by 3 by 2 is equal to 20 into 2 by 3, ହେଲେ 40 ବାଇ 3। ଗୋଟେ ଲିଟରର ପ୍ରାଇସ୍ ହେଲା 40 ବାଇ 3। ଯଦି ଏତିକି ହେଲା, ତାହେଲେ ସେ କହିছে କେତେ ପାଣି ଆଡ୍ କଲେ ସେ ମିକ୍ସଚରକୁ 10 ହୋଲ୍ 2 ବାଇ 3ରେ ବିକ୍ରି କରିପାରିବ। 10 ହୋଲ୍ 2 ବାଇ 3 ମାନେ କେତେ? 10 ତିରିକି 30 ବାଇ 2 ହେଲେ 32 ବାଇ 3। ଏତିକି ଟଙ୍କାରେ ବିକ୍ରି ପାରିବ। କେତେ ପାଣି ଆଡ୍ କରିବ? ପାଣିର ମୂଲ୍ୟ 0, କିନ୍ତୁ ମିଲ୍କର ଗୋଟେ ଲିଟର ମୂଲ୍ୟ କେତେ? 40 ବାଇ 3। ତାହେଲେ ଆମେ ତାକୁ କ'ଣ ନା ଆଲିଗେସନ୍ ଏଠି ବାହାର କରିପାରିବା, ୱାଟର ଏପଟେ ମିଲ୍କ। ଯଦି ୱାଟରର ଭ୍ୟାଲ୍ୟୁ 0, ମିଲ୍କର କେତେ ନା 40 ବାଇ 3, କିନ୍ତୁ ସେ ବିକ୍ରି କରିବ କେତେ ଲିଟର ପିଛା ନା 10 ଟଙ୍କା, ଏ ସରି, ବାହାର କରିଛେ ତାକୁ 32 ଡିଭାଇଡେଡ୍ ବାଇ 3। ଆକୁ ଏଥିରୁ ମାଇନସ୍ କଲେ ଇଏ ହେଇଯିବ 32 ଡିଭାଇଡେଡ୍ ବାଇ 3। ଆକୁ ଏଥିରୁ ମାଇନସ୍ କଲେ ହେଇଯିବ କେତେ ନା 40ରୁ 40 ବାଇ 3ରୁ 32 ବାଇ 3 ଗଲେ 8 by 3, 8 by 3, 8 by 3। ଏଟାକୁ ଆକୁ କ୍ୟାନସଲ୍ କରିଦେବ, 8 8 ଚଉକୁ 32 ହେଲେ 1:4, 1:4 ମାନେ 4 ଲିଟର ମିଲ୍କରେ ଗୋଟେ ଲିଟର ୱାଟର ମିକ୍ସ ହେବ। ଯଦି 4 ଲିଟରରେ ଗୋଟେ ଲିଟର ୱାଟର ମିକ୍ସ ହେଉଛି, ତାହେଲେ ଆମକୁ ସେ ପଚାରିଛି କେତେ? 60 ଲିଟରରେ। 60 ଲିଟରରେ ହେଲେ 15 ଚଉକୁ 60 ହେଲେ ଇଏ ହେବ 15, 1କୁ 15, 4 ମଲ୍ଟିପ୍ଲାଏ 15, 4 15 ମଲ୍ଟିପ୍ଲାଏ କଲେ 60 ଆସିବ। ତାହେଲେ ଏକରେ 15 ହିଁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତର ଏହାର ଆନ୍ସର ହେଇଯିବ 15।
60 ଲିଟର ଅଫ୍ ମିଲ୍କରେ 15 ଲିଟର ୱାଟର ଆଡ୍ କଲେ ସେ ତାକୁ କେତେ ଟଙ୍କାରେ ବିକ୍ରି କରିପାରିବ ପର ଲିଟର ନା 10 ହୋଲ୍ 2 ବାଇ 3ରେ ବିକ୍ରି କରିପାରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର। ଦେଲା ନା a sum of 800 amounts to 920 in 3 year simple interest. 800 ଟଙ୍କାରେ 920 ଟଙ୍କା ହେଉଛି 3 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟରେ। If the interest rate is increased by 3%, it would amount to how much? ଯଦି 3% ଇନକ୍ରିଜ ହେଇଯାଉଛି ଇଣ୍ଟରେଷ୍ଟ ରେଟ୍ଟା, ତାହେଲେ ସେ କେତେ ଟଙ୍କା ତାକୁ ପେମେଣ୍ଟ କରିବ? ତେବେ ତାହେଲେ ଇଣ୍ଟରେଷ୍ଟ କେତେ? ଯଦି 800 ଟଙ୍କା 920 ହେଉଛି, ତାହେଲେ ଇଣ୍ଟରେଷ୍ଟ କେତେ ହେଉଛି? 120। ଇଣ୍ଟରେଷ୍ଟ ହେଲା 120। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପ୍ରଥମେ ବାହାର କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା R equal to 100 into interest divided by principal into time. Principal into time. 100 into interest କେତେ ବାହାରିଛି ଆମର? 120 divided by principal କେତେ? 800। ଟାଇମ୍ ଦେଲା କେତେ ନା 3 year. 00 00 cancel, 3 କାଟିଲେ 40, 8ରେ କାଟିଲେ 5। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ ବାହାରିଲା ନା 5। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 5 ବାହାରିଲା, ତାହେଲେ ସେ କହିଛି ଏଇଟା ଯଦି 3% ଏକ୍ସଟ୍ରା ହେଇଯିବ, ଆଉ 3% ବଢ଼ିଯିବ। 5% ଥିଲା, ଆଉ 3% ବଢ଼ିବ। 5% ଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟଟା, ଆଉ 3% ବଢ଼ିଲେ କେତେ ହେଇଯିବ ନା 8% ହେଇଯିବ। ତାହେଲେ ନୂଆ କେତେ ସାର ଇଣ୍ଟରେଷ୍ଟ ମିଳିବ ବାହାର କରିଦେବା। PTR by 100। P ହେଲା କେତେ? 800। ଟାଇମ୍ ହେଲା 3 ବର୍ଷ, ସେମ୍ ରହିବ। ଆର୍ ବଢ଼ିଗଲା 5ରୁ 8କୁ, by 100। 00 00 cancel. ତାରେ କେତେ ହେଉଛି ନା 8 ତିକି 24, 24 ଅଷ୍ଟା 192। 192 ହେବ ଏହାର ଆନ୍ସର। ୟାକୁ ମଧ୍ୟ ଆମେ ଆଉ ଗୋଟେ ମେଥଡ଼ ବାହାର କରିପାରିବା। କେମିତି? ଆମର ଏତେ ସବୁ କିଛି ବାହାର ନ କରିକି ମଧ୍ୟ ଆମେ ବାହାର କରିପାରିବା। କେମିତି ନା ଆମର 3% ଇଣ୍ଟରେଷ୍ଟ ବଢ଼ୁଛି। ଦେଖ, ଏଇଟା ସିମ୍ପଲ ଇଣ୍ଟରେଷ୍ଟରେ କେବଳ ହିଁ କାମ କରିବ। 3 ବର୍ଷ 3% ଲେଖେ ବଢ଼ୁଛି, ମାନେ 3 ବର୍ଷରେ କେତେ ପରସେଣ୍ଟ ମିଳିଥିବ? 9% ମିଳିବ ନା। ଯଦି ପ୍ରତି ବର୍ଷ 3% ଲେଖେ ଏକ୍ସଟ୍ରା ମିଳୁଛି, ତାହେଲେ 3 ଇୟରରେ କେତେ ମିଳିବ? 3 into 3, 9% extra ମିଳିବ। କାହାର? ପ୍ରିନ୍ସିପାଲର 9% ଏକ୍ସଟ୍ରା ମିଳିବ। ତାହେଲେ ପ୍ରିନ୍ସିପାଲ ଯଦି ଆମର 800, ଏହାର 9% ଯେତିକି ବାହାର କରିଦେବା, ସେତିକି ଇଣ୍ଟରେଷ୍ଟ ଆମକୁ ଏକ୍ସଟ୍ରା ମିଳିବ। ତାହେଲେ 9% କେତେ? 72। ତାହେଲେ ଆମକୁ ସେ ପ୍ରଥମେ ମିଳୁଥିଲା 120, ତାପରେ ମିଳିବ କେତେ? 72। ତାହେଲେ ଟୋଟାଲ ଇଣ୍ଟରେଷ୍ଟ ତାକୁ କେତେ ମିଳିବ ନା 120 ପ୍ଲସ୍ 72 କେତେ? 192 ବାହାରିଲା। ଏମିତି ବାହାର କରିପାରିବ, ଏମିତି ବି ବାହାର କରିପାରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏ ଫାର୍ମର ବୋରୋ କେତେ ଟଙ୍କା ନା 3600 ଟଙ୍କା ବୋରୋ କରିଛି 15% ସିମ୍ପଲ ଇଣ୍ଟରେଷ୍ଟରେ per annum and the rate of 4%. 4 ବର୍ଷର ପରେ he cleared his amount by paying 4000 and a cow. ମାନେ 4000 ଟଙ୍କା ଦେଲା, ତା ସହିତ ଗୋଟେ ଗାଈଟେ ଦେଇଦେଲା। ତାହେଲେ ସେ ଗାଈର ମୂଲ୍ୟ କେତେ ସେ ପଚାରିଛି। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା ନା କେତେ ଟଙ୍କା ତାର ଇଣ୍ଟରେଷ୍ଟ ହେଉଛି, କେତେ ଟଙ୍କା ପେମେଣ୍ଟ କରିବା ଦରକାର, ସେକୁ ବାହାର କରିଦେବା। ତାହେଲେ ଆମର ଇଣ୍ଟରେଷ୍ଟ କେତେ ନା PTR by 100। P ହେଲା କେତେ? 3600। ଟି ହେଲା କେତେ? ଟାଇମ୍ ହେଲା କେତେ? 4 ଇୟର। ଆର୍ ହେଲା 15 ଡିଭାଇଡେଡ୍ ବାଇ 100। ତାକୁ ଆମେ କ୍ୟାନସଲ୍ କରିଦେବା। ଜିରୋ ଇଏ ହେଲା ଜିରୋ, 15 ଚଉକୁ 60, 15 ଚଉକୁ 60, 60 ହେଲେ 6ରେ ମଲ୍ଟିପ୍ଲାଏ କଲେ 6 36, ହେଲା 3 6 18, 19, 20, 21, 21, ଗୋଟେ ଜିରୋ ଥିଲା, 15 ଚଉକୁ 60ରୁ ଗୋଟେ ଜିରୋ ଥିଲା, ତ 2160 ଟଙ୍କା ହେଲା ତାର ଇଣ୍ଟରେଷ୍ଟ। ଯଦି 2160 ଟଙ୍କା ଇଣ୍ଟରେଷ୍ଟ, ତାହେଲେ ସେ ଟୋଟାଲ ଆମାଉଣ୍ଟ କେତେ ପେମେଣ୍ଟ କରିଥିବ? ଏଥିରେ ମାନେ ପ୍ରିନ୍ସିପାଲ ଆଡ୍ କରିଦେବା 3600। କେତେ ସେ ଆମର ଦେଇଥିବ? 3 2 5, 6 1 7, 6, 5760। ଓଲଟା ମିଶେଇ ଦେଲେ ହଉ ଚଳିବ। 5760 ଟଙ୍କା ଟୋଟାଲ ପେମେଣ୍ଟ କରିଥିବ। କିନ୍ତୁ ସେ ପେମେଣ୍ଟ କରିଛି କ'ଣ? 4000 ଟଙ୍କା ଦେଇ ଗୋଟେ ଗାଈଟେ ଦେଇଦେଇଛି। ତାହେଲେ ଗାଈର ମୂଲ୍ୟ କେତେ ବାହାରିବ? ସେ 4000 ପେମେଣ୍ଟ କରିଛି, କିନ୍ତୁ ତାକୁ କରିବାର ଥିଲା କେତେ ନା 5760 ମାଇନସ୍ 4000। କେତେ ଟଙ୍କା ପଡ଼ିଲା? 0671, 1760 ଟଙ୍କା। ଏ 1760 ଟଙ୍କା ବଦଳରେ ସେ କ'ଣ ଦେଲା ନା ଗାଈଟେ ଦେଇଦେଇଛି। ତାହେଲେ ଗାଈର ମୂଲ୍ୟ କେତେ ନା 1760। ଏ ଥିଲା ଏହାର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଆଟ୍ the rate of, ଏଇଟା କ'ଣ ନା 8 whole 1 by 2%, 8 whole 1 by 2% per annum simple interest, a sum 4800, 4800 will earn how much interest in 2 ବର୍ଷ 3 ମାସ। ତାହେଲେ ଏଇଟା ଯେଉଁ 8 ହୋଲ୍ 2 ବାଇ 3ଟା ଆମର କେତେ ହେଉଛି? 8 ଦୁଗୁଣେ 16, 1, 8 ହୋଲ୍ 1 ବାଇ 2 କେତେ ହେଉଛି? 8 ଦୁଗୁଣେ 16, 1 17, 17 ବାଇ 2 ଏତିକି ପରସେଣ୍ଟ କ'ଣ ପର ଆନମ୍ ଇଣ୍ଟରେଷ୍ଟ ରେଟ୍ଟା। ସେ କହିଛି 2 ବର୍ଷ 3 ମାସ। ତାହେଲେ 2 ବର୍ଷ 3 ମାସଟା କେତେ ନା 2 ହୋଲ୍ 3 ମାସ, 3 ବାଇ 12 ତାକୁ ଇୟର କଲେ ତାହେଲେ 1 by 4, 1 by 4, 2 whole 1 by 4, 4 ଦୁଗୁଣେ 8, 1, 9 ବାଇ 4 ହେଲା, ଏତିକି ହେଲା ଟାଇମ୍। ତାହେଲେ ଆମର ଇଣ୍ଟରେଷ୍ଟ ବାହାରି ପଡ଼ିବ PTR by 100। P ହେଲା କେତେ? 4800। ଟି ହେଲା କେତେ? ଟାଇମ୍ ଆମେ ବାହାର କଲେ କେତେ ଏଠି? 9 ବାଇ 4। ଆର୍ କେତେ ବାହାର କଲେ? 17 ବାଇ 2, 17 by 2 divided by 100, divided by 100, PTR by 100। 00 00 cancel, 4ରେ କାଟିଲେ 12, ଆଉ 12, 2ରେ କାଟିଲେ 2 ଶୋକ 12, 17 ଶୋକ 102, 102 ଇଣ୍ଟୁ 9 ହେଲେ କେତେ? 9 ଦୁଗୁଣେ 18, 9 କେ 9, 918 ଟଙ୍କା ହେଲା ତାର ଇଣ୍ଟରେଷ୍ଟ। ଏଇଟା ହେଲା ଏହାର ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ଟା କ'ଣ ଦେଲା ନା a lawn is in the form of a rectangle, ଲନ୍ଟା rectangle ଫର୍ମରେ ଅଛି, having its sides in the ratio 2:3, 2:3, ଇଏ ହେବ 2x, ଇଏ ହେଲା ତାହେଲେ 3x, 2:3, 2x ହେଲେ ଇଏ 3x। The area of the lawn is 1 by 6 hectare. ଦେଇଛି କ'ଣ? 1 ହେକ୍ଟର ହେଲା 10,000 ମିଟର ସ୍କୋୟାର। ଯଦି 1 ହେକ୍ଟର 10,000 ମିଟର ସ୍କୋୟାର, ତାହେଲେ 1 ବାଇ 6 ହେକ୍ଟରଟା କେତେ ହେବ ନା 1 ବାଇ 6 ହେକ୍ଟର ହେଲା 10,000 ମିଟର ସ୍କୋୟାର। ତାହେଲେ 1 ବାଇ 6ଟା କେତେ ହେବ? 1 ବାଇ 6 ହେକ୍ଟରଟା ହେଲେ ଆମର 6ରେ 2ରେ କାଟିଲେ 3, 2ରେ କାଟିଲେ ହେବ କେତେ? 5000। ତ କ'ଣ ହେବ ନା 5000 ଡିଭାଇଡେଡ୍ ବାଇ 3। ଏଇଟା ହେଲା ତାର କ'ଣ ଏରିଆ ଆମକୁ ଦେଇଦେଲା। ତାହେଲେ ସେ ପଚାରିଛି what is the length and breadth of the lawn. ତାର ଲେନ୍ଥ ବ୍ରେଥ୍ କେତେ, ଏଇଟା କେତେ, ଏଇଟା କେତେ, ସେ ଆମକୁ ପଚାରିଛି। ଏରିଆର ଫର୍ମୁଲା କ'ଣ ଗୋଟେ ରେକ୍ଟାଙ୍ଗଲର ନା length into breadth. Length into breadth କଲେ ଆମର କେତେ ହେଇଯାଉଛି? 6x square, 3 3x into 3 2x କଲେ କେତେ? 6x square, ଯୋଉଟାକୁ ଆମକୁ ଗିଭେନ୍ ଅଛି କେତେ? ଏଠି ଲେଖିଦେବା 6x square ଆମକୁ ଗିଭେନ୍ ଅଛି କେତେ ନା 5000 ଡିଭାଇଡେଡ୍ ବାଇ 3। ତାହେଲେ ଏକ୍ସ ସ୍କୋୟାର କେତେ ହବ? ଏକ୍ସ ସ୍କୋୟାରଟା କ'ଣ ହବ ନା ଏଇ 6ଟା ଏଠିକି ପଳେଇ ଆସିବ, 6ଟା ଏଠିକି ପଳେଇ ଆସିବ। 6ଟା ଏଠିକି ଆସିଲେ ଆମେ ୟାକୁ ଧର 2ରେ କାଟିଲେ 3, 2ରେ କାଟିଲେ 25, 2500, 2500 ଆଉ ତ କଟିବନି। ତାହେଲେ x square is equal to କେତେ ହେଲା ନା 2500, 2500 ଡିଭାଇଡେଡ୍ ବାଇ 3 ତିରିକି 9। ତାହେଲେ x is equal to 2500 divided by 9 ର ରୁଟ୍ ଓଭର ହେଲେ 2500 ହେଲେ 50 ଡିଭାଇଡେଡ୍ ବାଇ 3, 50, 25 ହେଲେ 5, ଦୁଇଟା ଶୂନ ଗୋଟେ, 50 ବାଇ 3। ଯଦି ଏକ୍ସ ହେଲା 50 ବାଇ 3, ତାହେଲେ 2x କେତେ? 2x ହେଲେ 2 ଇଣ୍ଟୁ 50 ବାଇ 3 ହେଲେ କେତେ ହେଉଛି? 100 ବାଇ 3, 100 ଡିଭାଇଡେଡ୍ ବାଇ 3। ଏଇଟା ହେଲା ବ୍ରେଥ୍। 100 ଡିଭାଇଡେଡ୍ ବାଇ 3 ଏଠି ଲେଖିଦେଉଛି। 100 ଡିଭାଇଡେଡ୍ ବାଇ 3 କେତେ ହେବ? 33 ହୋଲ୍ କେତେ? 1 by 3 meter, 1 by 3 meter। ତାହେଲେ ଲେନ୍ଥ କେତେ ହେବ? ଏଇଟା ହେଲା ଆମର କ'ଣ ବ୍ରେଥ୍ ବାହାରି ପଡ଼ିଲା। ଲେନ୍ଥ କେତେ ନା 3x। 3x ହେଲେ 3 into 50 by 3, 3 3 cancel ହେଲେ କେତେ ହେଇଯିବ? 50 ମିଟର। ଲେନ୍ଥ ଇଣ୍ଟୁ ବ୍ରେଥ୍ ବାହାରି ପଡ଼ିଲା। ଆମକୁ ପଚାରିଥିଲା find the length and breadth of the lawn, ବାହାରି ପଡ଼ିଲା ଆମର ଦୈର୍ଘ୍ୟ ପ୍ରସ୍ଥ। ଗୋଟେ ହେଲା 33 whole 3 by 1 by 3, ଆଉ ଗୋଟେ ହେଲା 50 ମିଟର। ଏତିକି ଏଇଟା ହେଲା ଏହାର ଆନ୍ସର। ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ତାପରେ ଦେଖିବା next question. If the 8 digit number is 3x 3x5479y4 is divisible by 88, ତାହେଲେ ଆମକୁ x y ପ୍ରଥମେ ବାହାର କରିବାକୁ ପଡ଼ିବ। The 8 digit number ଏଇଟା is divisible by 9, then what is the greatest possible value? Greatest ପଚାରିଛି ହେଲା, ମନେ ରଖିଥାଅ, greatest possible value କେତେ ୟାର ପଚାରିଛି। ତ ଆମେ ପ୍ରଥମେ ବାହାର କରିବା ଏଇଟା 88 ଡିଭିଜିବଲ୍ ହେଲେ x ଆଉ y ର କେତେ ବାହାରୁଛି। 88 ମାନେ କାହା ଦ୍ୱାରା ଡିଭିଜିବଲ୍? 88 ଡିଭିଜିବଲ୍ ହେଲେ 11 ସଂଖ୍ୟାଟା 11 ଡିଭିଜିବଲ୍ ହେଉଥିବ ଆଉ 8ରେ ଡିଭିଜିବଲ୍ ହେଉଥିବ। 8ରେ ଡିଭିଜିବଲ୍ ଲେଖିଦେବା ଆଉଥରେ, 3 x 5 4 7 9 y 4।
8ରେ ଡିଭିଜିବୁଲ୍ ହେବ ମାନେ ଲାଷ୍ଟ ଥ୍ରୀଟା, ଲାଷ୍ଟ ତିନିଟା ଡିଜିଟ୍ କ'ଣ 8ରେ ଡିଭିଜିବୁଲ୍ ହେଲେ ସେ ପୁରା ଟୋଟାଲଟା 8ରେ ଡିଭିଜିବୁଲ୍ ହେବ, 8ର ଡିଭିଜିବୁଲ୍ ଫର୍ମୁଲା। ତେବେ ଲାଷ୍ଟ ତିନିଟା ଡିଜିଟ୍ କ'ଣ ଅଛି? 9 ୱାଇ 4। ଯଦି ଆମେ ତାକୁ 8ରେ ଡିଭାଇଡ୍ କରିବା କେତେ ହେବ? ଗ୍ରେଟେଷ୍ଟ ପସିବୁଲ୍ ଭ୍ୟାଲ୍ୟୁ କହିଛି। ତ ପ୍ରଥମେ ଆମେ 9 ଆଡ଼ୁ ୱାଇ ଜାଗାରେ 9 ଆଡ଼ୁ ଭ୍ୟାଲ୍ୟୁ ରଖି ରଖି ଆସିବା। ଯଦି ଲିଷ୍ଟ ପଚାରିଥାନ୍ତା ତାହେଲେ ଆମେ 0ରୁ ଷ୍ଟାର୍ଟ କରିଥାନ୍ତେ, ୱାଇର ଭ୍ୟାଲ୍ୟୁଟା ପୁଟ୍ କରିବା। କିନ୍ତୁ ଯେହେତୁ ସେ ଆମକୁ ଗ୍ରେଟେଷ୍ଟ ପଚାରିଛି, ଆମେ 9 ଆଡ଼ୁ ରଖି ରଖି ଆସିବା। ତ ପ୍ରଥମେ ଆମେ ଏଠି 9 ରଖିବା, ତାହେଲେ କେତେ ହେବ? 9 9 4। ଏଇଠି ଡିଭାଇଡ୍ କଲେ 8 1 ଯା 8, 8 କେ 8, 19 ହେଲେ 8 ଦୁଗୁଣେ 16, 17 18 19 34 ହେଲେ ହେଉନି। 34, 34 ହେଲେ 8 ଚଉକ 32, ଇଏ ହେଉନି। ତାହେଲେ ଯଦି ଆମେ 8 କରିଦେବା, 9 ନ କରିକି 8 କଲେ କେତେ ହେବ? 8 8 କେ 8 1, 1 ଗଲା 18, 18 ହେଲେ କେତେ? 8 ଦୁଗୁଣେ 16, 17 18 2, 8 ତିରିକି 24, ହଁ, ଡିଭିଜିବୁଲ୍ ହେଇଯାଉଛି। ତାହେଲେ ୱାଇର ଭ୍ୟାଲ୍ୟୁ ଆମେ କେତେ ପାଇଲେ? 8 ପାଇଗଲେ। ତାହେଲେ ଏକ୍ସ କେତେ? 11 ଡିଭିଜିବୁଲ୍। 11 ଡିଭିଜିବୁଲ୍ ଫର୍ମୁଲା କ'ଣ? 11ରେ ଡିଭିଜିବୁଲ୍ ଫର୍ମୁଲା କ'ଣ ନା ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍ର କ'ଣ ଡିଫରେନ୍ସଟା 0 ହେଉଥିବ, ନହେଲେ 11ରେ ଡିଭିଜିବୁଲ୍ ହେଉଥିବା ଦରକାର। ତ ପ୍ରଥମେ ଦେଖିଦେବା ଇଭେନ୍ ପ୍ଲେସ୍। 3 5, 5 3 8, 8 7 15, 15 ଇଏ ହେଲା 8 ଅଛି, ୱାଇଟା ହେଲା 8, 15 8 23, 23। ତାହେଲେ ତାପରେ ଅଡ୍ ପ୍ଲେସ୍ ଦେଖିଦେବା। ଏକ୍ସ ପ୍ଲସ୍ ଇଏ କେତେ ଅଛି ନା 4, ଏକ୍ସଟା ଛାଡ଼ିଦିଅ, 4 ପ୍ଲସ୍ 9 କେତେ ହେଲା? 9 4 13, 13 4 17, 13 4 କେତେ? 17 ପ୍ଲସ୍ ଏକ୍ସ, 17 ପ୍ଲସ୍ ଏକ୍ସ ମାନେ ଦୁଇଟା ଡିଫରେନ୍ସ 11 ହେଉଥିବା ଦରକାର, ନହେଲେ 0 ହେଉଥିବା ଦରକାର। ତ ଇଏ ହେବ କେତେ ନା 17 ପ୍ଲସ୍ ଏକ୍ସ। ତାହେଲେ ଆଉ କେତେ ମିଶିଲେ 23 ହେଲେ 0 ହେଇଯିବ? ତାହେଲେ 17 ହେଲେ କେତେ? 17 3 3 6, ଏକ୍ସର ଭ୍ୟାଲ୍ୟୁ 6 ଯଦି ରଖିବା ଆମେ, ତାହେଲେ 17 6 23, 23ରୁ 23 ଗଲେ 0, ଯେଉଁଟାକି 11ରେ ଡିଭିଜିବୁଲ୍। ତ 11ରେ ଡିଭିଜିବୁଲ୍ ହେବା ପାଇଁ ଏକ୍ସର ଭ୍ୟାଲ୍ୟୁ ଆମେ କେତେ? 6 ପୁଟ୍ କରିବା। ଏକ୍ସ ପାଇଲେ କେତେ? 6। ୱାଇ ପାଇଲେ କେତେ? 8। ୱାଇ ପାଇଲେ 8। ତାହେଲେ ଏକ୍ସ ପାଇଲେ, ୱାଇ ପାଇଲେ 8, ଏକ୍ସ ପାଇଲେ ଆମର କେତେ ନା 6 ପାଇଲେ। ତାହେଲେ ଆମେ କ'ଣ କରିବା? ଏକ୍ସ ୱାଇ ବାହାରିଗଲା, ତାହେଲେ ଆମେ ଜେଡ୍ ଏବେ ବାହାର କରିବା। ଜେଡ୍ର କ'ଣ ଦେଇଛି? 4 2 5 1, 9ରେ ଡିଭିଜିବୁଲ୍ ଏଇଟା ହେବା ଦରକାର। 9ରେ ଡିଭିଜିବୁଲ୍ ଫର୍ମୁଲା କ'ଣ ନା ଟୋଟାଲ ସଂଖ୍ୟାର ଆମର ଅଙ୍କମାନଙ୍କର ସମଷ୍ଟି ଯଦି 9ରେ ଡିଭିଜିବୁଲ୍ ହେଉଛି, ତାହେଲେ ସେଇଟା 9ରେ ଡିଭିଜିବୁଲ୍। ତାହେଲେ ଏଇଟା ଆଡ଼୍ କରିଦେବା। 4 2 6, 4 4 2 କେତେ? 6, 6 5, 6 5 11, 1 12, 12 3 15, 15 9 24, 24 2 26, 26 ହେଲେ ଜେଡ୍ କେତେ ରହୁଛି ଆଉ? 26 ହେଲେ ଆଉ 27 ହେଲେ 9ରେ ଡିଭିଜିବୁଲ୍ ହେଇଯିବ। ତାହେଲେ 1 ହେଲେ 27 ହେଇଗଲେ 9ରେ ଡିଭିଜିବୁଲ୍। ତାହେଲେ ଜେଡ୍ର ଭ୍ୟାଲ୍ୟୁ ଆମେ କେତେ ପାଇଯିବା? 1 ପାଇଲେ। ୱାଇ ପାଇଗଲେ 8, ଏକ୍ସ ପାଇଗଲେ 6, ଜେଡ୍ ପାଇଲେ 1। ତାହେଲେ ଆମକୁ ଯେଉଁ ଇକ୍ୱେସନଟା ଦେଇଛି, ଏଟାକୁ ଏବେ ଆମେ ସଲ୍ଭ କରିବା। 3x, 3x ହେଲେ କେତେ ହେଉଛି? ଏକ୍ସ ହେଲା 6, 3x ହେଲେ 6 ତିରିକି 18, ପ୍ଲସ୍ 2 ୱାଇ, ୱାଇ କେତେ? 8, 8 ଦୁଗୁଣେ 16, ମାଇନସ୍ ଜେଡ୍, ଜେଡ୍ ହେଲା କେତେ? 1। ମାଇନସ୍ କରିବା, ଦୁଇଟା ଆଡ଼୍ କରିଦେବା। 8 6 14, 4 ଖଣ୍ଡ ହେଲା 1 3, 34 ମାଇନସ୍ 1 33, ଯେଉଁଟାକି ହେଲା ୟାର ଆନ୍ସର। ତାହେଲେ ୟାର ଗ୍ରେଟେଷ୍ଟ ଭ୍ୟାଲ୍ୟୁ କେତେ? What is the greatest possible value ନା 33 ପାଇଲେ ଆନ୍ସର। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, find the average of first 40 natural number. 40 natural number ପ୍ରଥମେ ଆମର ପ୍ରଥମେ କ'ଣ ତାକୁ ଆଡ୍ କରିବା, ଆଡ୍ କରିକି 40 ଡିଭାଇଡ୍ କଲେ ତାର ଆଭରେଜ ବାହାରିବ। ତାହେଲେ sum of first n natural number formula କ'ଣ ଥିଲା ଆମର ମନେ ଥିବ? N whole into n plus 1 divided by 2, n whole into 1 n plus 1 divided by 2। ତ ଫାଷ୍ଟ 40 ନମ୍ବର ବାହାର କରିବା। ତାହେଲେ 40 ପ୍ଲସ୍ 40 ପ୍ଲସ୍ 1 41 ଡିଭାଇଡେଡ୍ ବାଇ 2, 2ରେ କାଟିଲେ 20, 20 ହେଲେ 4 2 6 କେତେ ଡିଭାଇଡେଡ୍ ବାଇ 20 ହେଲେ ଇଣ୍ଟୁ ମଲ୍ଟିପ୍ଲାଏ ପ୍ଲସ୍ ଲେଖିଦେଇଛି, କ'ଣ କହ, 41 ଦୁଗୁଣେ 2 କେ 2, 4 ଦୁଗୁଣେ 8, ଗୋଟେ 0, 820। ତାହେଲେ ତାର କ'ଣ ପଚାରିଛି? ଆଭରେଜ। ଆମର sum of first 40 number ହେଲା 820। ତାହେଲେ ତାର ଆଭରେଜ କେତେ? ଡିଭାଇଡେଡ୍ ବାଇ 40 କରିବାକୁ ପଡ଼ିବ। 820 ଡିଭାଇଡେଡ୍ ବାଇ 40 କଲେ ଆମର ଆଭରେଜ ବାହାରି ପଡ଼ିବ। 0କୁ 0, 4 କାଟିଲେ 4 ଦୁଗୁଣେ 8, 0, ହେଲେ 20 ପଏଣ୍ଟ ଦେଲେ 5, 20.5। ଏଇଟା ହେଲା ଏହାର ଆନ୍ସର। ଫର୍ମୁଲାଟାକୁ ମନେ ରଖିଥାଅ। ତାପରେ ଯିବା ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ଟିକେ ଅଲଗା। କ'ଣ ଅଲଗା ନା ଦେଇଛି ନା find the average of first 20 multiple of 7। ମାନେ 7ର ପ୍ରଥମ 20ଟା ମଲ୍ଟିପୁଲ୍ ଆଭରେଜ କେତେ? ଟୋଟାଲ ସଂଖ୍ୟା କେତେ? 20। କିନ୍ତୁ କହିଛି ଯେ 7ର ମଲ୍ଟିପୁଲ୍ ହେବା ଦରକାର, 7ର ମଲ୍ଟିପୁଲ୍ ଫାଷ୍ଟ 20ଟା ହେଇଥିବା ଦରକାର। ମାନେ କିଏ କିଏ ଆମର? 7, ତାପରେ 14, 7 କି 21, ତାପରେ କେତେ? 28, ଏମିତି 20ଟା। 20ଟା ମଲ୍ଟିପ୍ଲାଏ ହେଲେ କେତେ ହେଉଛି? ଲାଷ୍ଟଟା କେତେ ହେବ? 20 ହେଲେ 140, 140 ହେଇଯିବ। ତ ଏଇ ସମଗ୍ର ଆଭରେଜ କେତେ ସେ ପଚାରିଛି। ତ କେମିତି ବାହାର କରିବା ନା ପ୍ରଥମେ ଆମେ ଏଥିରୁ କରିତେ ନା 7 କମନ୍ ନେଇଯିବା। 7 କମନ୍ ନେଲେ ଆମର କ'ଣ ରହିବ ନା 1 plus 2 plus 3 plus 4 dot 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 କେତେ ନା 140। 140 ଆଉ କ'ଣ ରହିବ? ଏଥିରୁ 7 ମଲ୍ଟି ଗଲେ କମନ୍, ଏଠି ରହିବ କେତେ? ଆଉ 20 ରହିବ, ପ୍ଲସ୍ 20। ଏବେ ଆମେ ଫର୍ମୁଲା ପଢ଼ିଲେ କ'ଣ? ଫାଷ୍ଟ ଏନ୍ ନମ୍ବରର ସମଟା କେମିତି ବାହାରିବ? N whole into n plus 1 by 2, n whole into n plus 1 by 2, n whole into n plus 1 by 2। N ହେଲା ଏଠି କେତେ? 20 ଇଣ୍ଟୁ 20 ପ୍ଲସ୍ 1 21, 20 ପ୍ଲସ୍ 1 21 ଡିଭାଇଡେଡ୍ ବାଇ 2। ଏଠି 7 ଆଗରୁ ମଲ୍ଟିପ୍ଲାଏ ହେଇକି ଅଛି, ତ 7 into 20 divided by 2, 7 into 20 into 21 divided by 2। 2ରେ କାଟିଲେ 10, 21 କୁ 7, 7 କୁ 7, 7 ଗୁଣେ 14, ଗୋଟେ 0, 1440 ହେଲା total sum of first, sum of କ'ଣ? ଫାଷ୍ଟ 20 ମଲ୍ଟିପୁଲ୍ ଅଫ୍ 7 ହେଲା କେତେ? 1470। ତାହେଲେ ତାର ଆଭରେଜ କେତେ ବାହାରିବ? ଡିଭାଇଡେଡ୍ ବାଇ 20, କାରଣ ଟୋଟାଲ ଆମର ବାଇ ଏନ୍ ନା, ଏନ୍ ହେଲା ଆମର 20 ଅଛି। ତାହେଲେ ତାର ଆଭରେଜ ବାହାର କରିବା। 1470 ଡିଭାଇଡେଡ୍ ବାଇ 20, 0କୁ 0 କ୍ୟାନସଲ୍, ଦୁଇରେ କାଟିଲେ 2 ସତା 14, ତାପରେ 2 ତିରିକି 6, 1 10, 2 ପଞ୍ଚା 10, 33.5 ହେବ ଏହାର ଆନ୍ସର। I Hope ସମସ୍ତେ ବୁଝିପାରୁଥିବ ଭଲ ଭାବରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଦେଲା, the average of 12 number is 52. The average of 12 number is 52. The average of the last five number, the average of the last five number is 50 and that of the first four number is 54. ମାନେ last five number average 50, first four number average ହେଲା କେତେ? 54। କେତେ ହେଲା? 5 4 9। ତାପରେ ଦେଲା the sixth number is, sixth numberଟା କ'ଣ? 6 less than the fifth and 5 less than the 7. Sixth ନମ୍ବରଟା 6 ଲେସ୍ ଦାନ୍ 5 ଆଉ 7ରୁ 5 କ'ଣ 5 ଲେସ୍ ଦାନ୍ ଦ 7, ମାନେ 7ରୁ 5 କମ୍। ଆଉ ଯଦି ଆମେ ସିକ୍ସଥ ନମ୍ବରଟାକୁ ଏକ୍ସ ନେଇଯିବା, ତାହେଲେ ଫିଫ୍ଥ ନମ୍ବରଟା କ'ଣ? ଫିଫ୍ଥଟା କେତେ ହେବ? ଫିଫ୍ଥଟା ଲେସ୍ ଦାନ୍ ତ ଏକ୍ସ ପ୍ଲସ୍ 6। ତାହେଲେ ସେଭେନ୍ଥ ନମ୍ବରଟା କ'ଣ ନା 5 ଲେସ୍ ଦାନ୍, ତାହେଲେ ସେଭେନ୍ଥ ନମ୍ବରଟା କେତେ ହେବ? ସେଭେନ୍ଥ ନମ୍ବରଠୁ 6ଟା 5 କମ୍, ତାହେଲେ 6ଠୁ 7ଟା କେତେ? 5 ଅଧିକ, x plus 7, x plus 5, 5 ଅଧିକ ଯେହେତୁ ସେଭେନ୍ଥ ନମ୍ବରଟା ପାଇଗଲେ। ତାହେଲେ ଆମର ଟୋଟାଲ ନମ୍ବର କେତେ ଅଛି ନା ଆମର ଟୋଟାଲ ନମ୍ବର ଦେଇଛି, ଟୋଟାଲ ନମ୍ବର କ'ଣ ଦେଇଛି? The average of 12 number is 52. Total number ଆମର କେତେ ବାହାରିବ ନା 12 ଗୁଣନ କେତେ? 52 ହେଲେ ଆମର ଟୋଟାଲ ନମ୍ବର ବାହାରିବ। ନମ୍ବର କିନ୍ତୁ ଆମର ଏଠି ଟୋଟାଲ ନମ୍ବର ଦେଇଦେଇଛି କ'ଣ ନା the average of last five number is 50. Last five number 50, ମାନେ ପାଞ୍ଚଟା ନମ୍ବର ହେଲା 50, ତାହେଲେ 5 ଗୁଣନ 50, ଲାଷ୍ଟ ପାଞ୍ଚଟା number average. That of the first four number is 54. First ଚାରିଟା ନମ୍ବର ହେଲା 54 ପ୍ଲସ୍ ଫାଷ୍ଟ କେତେ ନା ଚାରିଟା ନମ୍ବର 54, 4 ଇଣ୍ଟୁ 54। ତାପରେ କ'ଣ ଦେଲା? The sixth number, seven number, eight number. Six ନମ୍ବରଟା କେତେ? ଏକ୍ସ। ସିକ୍ସ ଆମେ ଏକ୍ସ ପାଇଛେ। ସେଭେନ୍ ହେଲା କେତେ? ସେଭେନ୍ ହେଲା, ଫାଇଭଟା ଛାଡ଼ିଦେଲି କି? ଫାଇଭଟା ହେଲା x plus 6, x plus 6 plus seven ନମ୍ବରଟା ହେଲା x plus 5, x plus 5। ଏତିକି ଟୋଟାଲ ଯେତିକି ଆମର ଟୋଟାଲ ଆଭରେଜ ସେତିକି ଆମର ଗିଭେନ୍ ଅଛି। 624 ଇକ୍ୱାଲ୍ ଟୁ 25କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 250। ଇଏ ହେଲା 250 ପ୍ଲସ୍ 4କୁ 54ରେ ମଲ୍ଟିପ୍ଲାଏ କଲେ 4 ଚଉକୁ 16, 6 ଖଣ୍ଡ ହେଲା 1, 5 ଚଉକୁ 20, 1 21, 216 ପ୍ଲସ୍ କେତେଟା ଏକ୍ସ ହେଲା? 1 2 3 ହେଲା, 6 5 11, ପ୍ଲସ୍ 11 ପ୍ଲସ୍ 3 ଏକ୍ସ। ଯଦି ଆମେ ଏଇସବୁ ତକ ଆଡ଼୍ କରିବା, କେତେ ହେଉଛି ଆମର? ତିନିଟାଙ୍କ ଆଡ଼୍ କଲେ 6 1 7, 1 1 2, 5 2 7, 2 2 4, 477, 477 ହେଉଛି। ଏ ତ ଆଡ଼୍ କଲେ ଆମର 477 ହେଉଛି। ତାହେଲେ ଆମେ ଏଠି କ'ଣ ଲେଖିପାରିବା? X is equal to କେତେ? 3x is equal to 477 ଯାଇକି ଏଠୁ ମାଇନସ୍ ହେଇଯିବ। ଏଠୁ ଆମର ଯଦି 477 ମାଇନସ୍ କରିବା, ଏଟା କେତେ ଅଛି? 24, 624 ରୁ ତାହେଲେ ମାଇନସ୍ କଲେ ଆମର କେତେ ଆସିବ ନା 14 ଗଲେ 7 ହେଲେ 147। 147 is equal to କେତେ ନା ଏପଟେ ରହିଲା 3x, 147 ହେଇଯିବ 3x। 147 ଯଦି 3x ହେଲା, ତାହେଲେ x is equal to କେତେ ନା 3 ଏପଟେ ଯାଇକି ଡିଭାଇଡ୍ ହେଇଯିବ। ହେଲେ 3 ଚଉକୁ 12, 13 14 2 27, 3 9 27, x ହେଲା 49, ଏଇଟା 9, x ହେଲା 49। X ଯଦି 49, ତାହେଲେ ସେ କ'ଣ ପଚାରିଛି? The average of the fifth and the seventh number. 5 ଆଉ 7 ନମ୍ବର ଆଭରେଜ କେତେ? 5 ଆଉ 7 କେତେ? 5 ନମ୍ବରଟା କେତେ? X plus 6। X plus 6 ହେଲେ 49 6 55, 55। ତାର ଏକ୍ସ ପ୍ଲସ୍ 5 ହେଲେ 49 ପ୍ଲସ୍ 5 ହେଲେ 54। ତାର ଆଭରେଜ କେତେ ହେବ ନା ଦୁଇଟାଙ୍କ ଆଡ୍ କରିକି ଡିଭାଇଡେଡ୍ ବାଇ 2। ଦୁଇଟାଙ୍କ ଆଡ୍ କଲେ 5 4 9, 5 5 10, 109। 109 by divided by 2, average 109 divided by 2 ହେଲେ, କଲର୍ ଚେଞ୍ଜ କରିଦେବା, ମିଶିଯାଉ ସବୁ। 109 ଡିଭାଇଡେଡ୍ ବାଇ 2 କଲେ କେତେ ହେବ ନା ଦୁଇରେ କାଟିଲେ 2 ପଞ୍ଚା 10, 9 2 ଚଉ 8, 1 10, 2 ପଞ୍ଚା 10, 54.5 ହେବ ଏହାର ଆନ୍ସର୍। ବୁଝିହେଲା? ଭାବୁଛି ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଲା ନା a man bought some eggs of which 10% are rotten, 10% ଖରାପ ହେଇଯାଇଛି। He gave 80% of the remaining to his neighbors. 80% ତା ନେଇବରଙ୍କୁ ଦେଇଦେଲା। Now he is left out of 36 eggs. How much eggs he bought? ତାହେଲେ ସେ କେତେଟା egg କିଣିଥିଲା? ସେ ଯୋଉ 80% ଏଗ୍ ଦେଇଦେଲା ରିମେନିଂ, ମାନେ 10% ଖରାପ ହେଇଯାଇଛି, ଆଉ ଯୋଉ 90% ରହିଲା ତାର 80% ଦେଇଦେଲା। ଧର 90% ଆମେ 100% ଧର, ତାପରେ 10% ଖରାପଟା ତାକୁ ଆଜ୍ଞା ବର୍ତ୍ତମାନ ଛାଡ଼ିଦିଅ। ତାପରେ ଯଦି 100% ଥିଲା, ତାଠୁ ସେ 80% ଏଗ୍ ଦେଇଦେଲା କାହାକୁ? ତା ନେଇବରଙ୍କୁ। ଯଦି 80% ଦେଇଦେଲା, ତାହେଲେ ତା ପାଖରେ କେତେ ରହିଲା? ଆଉ 20% ରହିଲା ଏଗ୍। ଏ ଯୋଉ 20% ରହିଲା, ଏ 20%ର କେତେ ଦେଇଛି ଆମକୁ ନା 36। ତାହେଲେ 20% 36, ତାହେଲେ 100% କେତେ ହେବ? ବାଇ 20 ଇଣ୍ଟୁ 100 ହେଲେ 20 ପଞ୍ଚା 100। 20 ପଞ୍ଚା ଯଦି 100 ହେଲା କେତେ ହେବ? 6 ପଞ୍ଚା 30, ଶୂନ ହେଲା 3, 5 ତିରିଶ 15, 16 17 18, 180 ଏଗ୍। ଏଇ 180 ଏଗ୍ଟା ପ୍ରକୃତରେ ଆକ୍ଚୁଆଲି କେତେ? 90%। ଏଇଟା କାରଣ 10% ରଟେନ୍ ଖରାପ ହେଇଯାଇଥିଲା। ଯଦି 90% ହେଲା 180, ତାହେଲେ 100% କେତେ? ବୁଝିପାରିଲେ ଏଇଟା ତମକୁ କ'ଣ କହିଲି? ଏ ଯୋଉ 180 ବାହାରିଲା ଆମର, ଏଇଟା ଆକ୍ଚୁଆଲି ହେଲା 90%, କାରଣ 10% ଖରାପ ହେଇଗଲା ପରେ ଯୋଉ 90% ଥିଲା ତାକୁ ଆମେ 100%। ତ ଏଇ 90% ହେଲା 180, ତାହେଲେ ଏହାର 100%ଟା କେତେ ହେବ ନା 180 divided by 90 into 100 ହେଲେ ଇଏ 2, 9 ଦୁଗୁଣେ 18 ହେଲେ 200। ତାହେଲେ ସେ ଟୋଟାଲ କେତେଟା ଅଣ୍ଡା ଆଣିଥିଲା ନା 200ଟା ଅଣ୍ଡା ଆଣିଥିଲା। How many eggs he bought? 200। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆମେ ଦେଖିବା, ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା if a number is multiplied by two third of itself, the value so obtained is 868. What is the number? ଦେଖ, ବୁଝ, ଯଦି ନମ୍ବରଟା ହେଲା x, ତାହେଲେ ସେ କୋଉଥିରେ ମଲ୍ଟିପ୍ଲାଏ ହେଇଛି ନା multiply by two third of itself, ମାନେ ତାର ଟୁ ଥାର୍ଡ। ଏକ୍ସ ଟୁ ଥାର୍ଡ କେତେ ହବ? 2x by 3। ତାହେଲେ ସେ କହିଛି ଯଦି ଏକ୍ସଟା 2x by 3ରେ ମଲ୍ଟିପ୍ଲାଏ ହୁଏ, ଏଟା ହବ 2x by 3। ଆମେ ଏଟାକୁ ଡାଇରେକ୍ଟ ଲେଖିବା ଏଠି x into 2x divided by 3। 2x divided by 3 is equal to କେତେ ନା ଆମକୁ ଦେଇଛି କେତେ ନା ଯଦି ମଲ୍ଟିପ୍ଲାଏ ହେଲା ତାର ଭ୍ୟାଲ୍ୟୁ ହବ 864, 864। ଏଇଟା ହବ କ'ଣ ନା ଏକ୍ସ ସ୍କୋୟାର 2 ବାଇ 3ଟା ଏପଟକୁ ଗଲେ ହେରି କ'ଣ ହେଇଯିବ? 864 into 3 by 2।
2ରେ ୟାକୁ କାଟିଲେ 2 ଚଉକୁ 8, 2 ତିରିକି 6, 2 ଦୁଗୁଣେ 4। 232ରେ ଆମର 3 ମଲ୍ଟିପ୍ଲାଏ କଲେ କେତେ ହେବ? 3 ଦୁଗୁଣେ 6, 3 ତିରିକି 9, ତିରିକି 12, 4 ତିରିକି 12। ଏକ୍ସ ସ୍କୋୟାର ହେବ 1496। ଏକ୍ସ ସ୍କୋୟାର ଯଦି 1496 ହେବ, ତାହେଲେ ଏକ୍ସ is equal to କେତେ ହେବ ନା ତାର ରୁଟ୍ ଓଭର, 1496ର ରୁଟ୍ ଓଭର। 1496 ରୁଟ୍ ଓଭର କେତେ, ଏଟା ବାହାର କରିକି ତମମାନେ କମେଣ୍ଟ ବକ୍ସରେ ଜଣାଅ। 1400 ହେଲା ନା ନାଇଁ, 4 ତିରିକି 12 ନା, 1296, ଟିକେ ଭୁଲ ହେଇଗଲା। 4 ତିରିକି 12 ହେଲା, 1296 ହେଲେ 1296ଟା ମୁଁ 1496 ତ ତାର ବର୍ଗ ନୁହେଁ, 1400 ହେଲେ 1296। ତ 1296ଟା ର ରୁଟ୍ ଓଭର ନେଲେ କେତେ ହେବ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, in a mathematics examination the number scored by five candidates are five successive odd integer. If their total mark is 185, the highest score is. Five odd integer. Odd integer କୁ ଆମେ କେମିତି ନେବା? ଯଦି ଗୋଟେ integer x ହେଲା, ତାହେଲେ ନେକ୍ସଟ odd integer ଟା କେତେ ହବ? 2 ଆଡ୍ କଲେ ମାନେ କେତେ ହବ? X plus 2। ତାପରଟା କେତେ ଆଡ୍ ହବ ନା x plus 2 ରେ 2 ଆଡ୍ କଲେ ମାନେ x plus 4। ତାପରେ ଇଣ୍ଟିଜରଟା କେତେ ହବ? ଏଥିରେ ଆଉ 2 ଆଡ୍ କଲେ, କାରଣ ଧର 3, 5, 7, 2 2 ଆଡ୍ ହେଇ ହେଇ ଚାଲିବ ନା। ସେମିତି ଯଦି x plus 4 ହେଲା, ତ ନେକ୍ସଟ ଇଣ୍ଟିଜରଟା କେତେ ହବ? ଆଉ 2 ଆଡ୍ କରିବା, ତାହେଲେ x plus 6, x plus 6। ତାହେଲେ ନେକ୍ସଟ ଇଣ୍ଟିଜରଟା କେତେ ହବ ନା x plus 8। ହେଇଗଲା ପାଞ୍ଚଟା, 1, 2, 3, 4, 5, ପାଞ୍ଚଟା ହେଇଗଲା। ପାଞ୍ଚଟାଙ୍କ ସେ କହିଛି, ପାଞ୍ଚଟାଙ୍କ ଆଡ୍ କଲେ କ'ଣ ହଉଛି କେତେ ଆମର ଦେଇଦେଇଛି ନା, if their total mark is 185, ସବୁତକ ଆଡ୍ କଲେ ଆମର 185 ଟା ହେଉଛି। ତାହେଲେ ସବୁତକ ଆଡ୍ କରିଦେବା। ସୋ x, କେତେଟା x ଅଛି ଦେଖ, ସବୁତକ ଆଡ୍ କରିଦେବା, ୟାକୁ, ଆକୁ, ଆକୁ, ଆକୁ ଆଡ୍ କରିଦେଲେ କେତେ ହେଉଛି? 1, 2, 3, 4, 5, 5x plus କେତେ ହେଉଛି? 2, 4, 2, 6, 6, 12, 8, 20। 20 is equal to କେତେ ଦେଲା ନା 185। ତାହେଲେ 5x is equal to କେତେ ନା 165। 20 ଏପଟକୁ ଗଲେ ମାଇନସ୍ ହେଇଯିବ, ତ 165, 165। ତାହେଲେ x is equal to କେତେ ନା 165 divided by 5 କେତେ ହେଉଛି? 5 ତିରିକି 15, 5 ତିରିକି 15। କିନ୍ତୁ ଏଇଟା ଆନ୍ସର ନୁହେଁ। ମୁଁ ସେ କ'ଣ ପଚାରିଛି? The highest score. ତାହେଲେ ହାଇଏଷ୍ଟ ସ୍କୋର କେତେ ଥିଲା? X plus 8 ସବୁଠୁ ହାଇଏଷ୍ଟ ସ୍କୋର। ଯଦି x ହେଲା 33, ତାହେଲେ x plus 8 କେତେ ହେବ? 33 8 41। 41 ହେବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। The difference between two number is 10 and one fifth of their sum is equal to 8. ଦିଟା ନମ୍ବର ଡିଫରେନ୍ସ ଦେଲା 10। ଡିଫରେନ୍ସ ଧର ଗୋଟେ ନମ୍ବର ଏ ଆଉ ଗୋଟେ ନମ୍ବର ବି, ତାହେଲେ ଦି ଜଣ ଯାକର ଡିଫରେନ୍ସ କେତେ? A minus b is equal to 10। ତାହେଲେ ସେ ଦେଲା and one fifth of their sum is equal to 8. One fifth of their sum ମାନେ କ'ଣ ଦେଇଛି ନା a plus b ହେଲା ତା sum divided by 5, one fifth is equal to 8। ତାହେଲେ a plus b କେତେ ଆସିବ? A plus b is equal to 8 ପଞ୍ଚା 40। ତାହେଲେ find the smaller number. Smaller ନମ୍ବରଟା କେତେ? A plus b 40। A plus b is equal to 40। ତାହେଲେ ଯଦି ଆମେ ଦିଟାଙ୍କ ଆଡ୍ କରିବା, ଦିଟାଙ୍କ ଯଦି ଆଡ୍ କରିବା, ତାହେଲେ କେତେ ହେବ? 2a, b କୁ ବି କ୍ୟାନସଲ୍ ହେଇଯିବ। 2a is equal to 50, a is equal to 25। A is equal to 25, ତାହେଲେ b is equal to କେତେ? A ହେଲା ଯଦି 25, ତାହେଲେ b କେତେ? 25ରୁ କେତେ ଗଲେ? 10, 15 ଗଲେ, ତ b ହେଲା 15। ତ ସ୍ମଲେଷ୍ଟ ନମ୍ବର ହେଲା 15 ଆନ୍ସର। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ସେସନଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।